ସବୁ ସଙ୍କଟରେ ଶେଷରେ ନାଥ ଏକା। ଏ ଜାତି ଧର୍ମ ବର୍ଣ୍ଣକୁ ପୁରା ସତ୍ୟ ସତୀ ଦୟା କ୍ଷମାରେ ବର୍ଣ୍ଣିତ ହୋଇଛି। ଏସବୁ ନିର୍ବିଶେଷରେ ଏକା। ଦିଅ ଦିଅ ଭିକ୍ଷା ମାମାଉସୀ। ଦିଅ ଦିଅ ଭିକ୍ଷା ମାଉସୀ। ତୁନ୍ଦେ ହରି ନାମ ଘୋଷି ଘୋଷି।
ପେଣ୍ଡାଲ ଅଧା ଯାଅ, ପେଣ୍ଡାଲ ଅଧା ଯାଅ, ଆର ଅଧା ଆର ଯୋଗ ଲାଗିବ।
ଆଜ୍ଞା। ଆଜ୍ଞା।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଏ ପ୍ରଭୁ ପ୍ରଭୁ, କଣ ଯୋଗୀଆଣି ଖୋଜୁଛ ନା ଭିକ ମାଗୁଛ?
କଣ କହିବି, ବନ ପଡିଗଲେ ସମସ୍ତେ ଜାଣନ୍ତି, ବନ ପଡିଗଲେ ସମସ୍ତେ ଜାଣନ୍ତି, ଏ ମନ ପଡିଗଲେ ଜାଣୁଛି କିଏ?
ଯେ ନାଥେ, ଏମିତି କଣ ଦୁଃଖ ପଡିଲା?
ନାଥ ପୁଅର ଦୁଃଖ କଥା କିଏ ବା ବୁଝୁଛି?
ଆମେ ଟିକେ ବୁଝିଲୁ ବୋଲି ପଚାରିଲୁ।
ସେଇ ବା କଥା। ଏତେ ବଡ ଗାଁକୁ ଆସିଲି, ଏତେ ଏତେ ବାଟରୁ ଆସିଲେ, ହେଲେ ପଦେ ବି କେହି ପଚାରିଲେନି, ନାଥ ପୁଅ ତମ ମନ ଦୁଃଖ ନା ସୁଖ?
ଯେ
ହେଲେ ପଧାନେ ଆଜି ଆପଣଙ୍କ ଗାଁକୁ ଆସି ମୋ ମନ ଧନ୍ୟ ହେଇଯାଉଛି ପଧାନେ। କେବଳ ଏଥରୁଟିଏ କଥା ଅମୃତବାଣୀ ମୋ ହୃଦୟକୁ ଛୁଇଁ ଯାଉଛି। ସେ ଅମୃତବାଣୀ କଣ? ହେ ନାଥ ପୁଅ, ତୁ ସୁଖରେ ଅଛୁ ନା ଦୁଃଖରେ ଅଛୁ? ହେ ଅମୃତବାଣୀ ମୋ ହୃଦୟ ହାଣି ଯାଉଛି ପଧାନେ।
ନାଥେ,
ଆଜ୍ଞା,
ଭିକ୍ଷା ମାଗିଲ, ଶୁଖିଲା ମୁହଁରୁ ଅନ୍ଦାଜ କରି ପଚାରିଲି,
ସେଇ ବା କଥା ମୋ ହୃଦୟକୁ ଛୁଇଁ ଦେଇଛି।
ଯୋଗୀଆଣି ହଜିଗଲା ନା ତମେ ହଜିଗଲ?
ମୋ ଧନମଣି, ମୁଁ ଆଜ୍ଞା 6 ଦିନ କହି ଭିକ୍ଷେ ମାଗିବାକୁ ଗଲି, କିଛି ଦିନ ସମ୍ମୁଖରେ ଡେରି ହେଇଯାଇଛି। ଯେତେବେଳେ ମୋ ଗୃହକୁ ଫେରେ, ମୋ ଧନମଣି ଆଉ ମୋ ହୃଦୟ ବେଦନା ମୋ ପାଖରେ ନାହିଁ। କାନ୍ଦି କାନ୍ଦି ଦୁଃଖ ପ୍ରକାଶରେ ଆସି ଆପଣଙ୍କ ଗାଁକୁ ପହଞ୍ଚିଲା ପରେ, ଏତେ ବଡ ଗାଁକୁ ଆସିଲେ, ହେଲେ ଦୁଃଖରେ ସୁଖରେ କେହି ବି ବା ପଦାଏ ପଚାରିଲେ ନାହିଁ, ହେ ନାଥ ପୁଅ କଣ ହେଇଛି? ସେ କଥା ପଦକ କେବଳ ଆପଣଙ୍କ ମୁହଁରୁ ମୁଁ ସମ୍ମୁଖରୁ ଜାଣିଲା ପରେ ମୋ ହୃଦୟ ଅମୃତବାଣୀ ହେଇଯାଉଛି କଥା।
ନାଥେ, ଯୋଗୀଆଣି ହଜି ଯାଇଛି ତାହେଲେ?
ଆଜ୍ଞା। ଆଜ୍ଞା।
ଯଦି ଯୋଗୀଆଣି ହଜିଗଲା, ଏଡେ ବଡ ଦୁନିଆରେ ଏକା ଖୋଜି ଖୋଜି ତ ପାଇବନି।
କଣ କରିବି?
ଭିକ୍ଷା ମାଗିଲ, କିଛି ଖାଉଥିଲ ବସିକିରି, ଅରୁଆ ଅନ୍ନ, ପଖାଳ ଭାତ, କଣ କଣ ଖାଉଥିଲ ମୁଁ ଜାଣିନି।
ହଁ ଆଜ୍ଞା, ଖାଉଥିଲି, ପୁଣି ଗାଁରେ ପଞ୍ଚୁକ ଚାଲିଛି, କେତେ ବା ଲୋକ ଆସିକି ଅନ୍ନ ଭନ୍ନ କରୁଛନ୍ତି।
ପଞ୍ଚୁକ ଚାଲିଛି, ବୁଲି ବୁଲି ଖାଇଲ, ବୁଲି ବୁଲି ମାଗିଲ, କିନ୍ତୁ ଦୁଃଖ କହିଲା ବେଳକୁ ଆଖିରୁ ଲୁହ ଗଡେଇଲ।
ହଁ, ସେଇ କଥା।
ହଁ, ସେ ଯାହା ହଉ, ଯୋଗୀଆଣି ଖୋଜୁଛ, ଯୋଗୀଆଣିକି ତ ଏକା ପାଇବନି।
ଆଜ୍ଞା,
ତେଣୁ ଯୋଗୀଆଣି ଟିକେ ରୂପ ବର୍ଣ୍ଣନା କର, ଆମେ ଟିକେ ସାହାଯ୍ୟ କରିବୁ।
ନିଶ୍ଚୟ କହିବି ଆଜ୍ଞା। ଯଦି ଆପଣ ଏତେ ବଡ ଦୁଃଖ କଥା ଆମର ବୁଝି ମୋ ମନ କଥା ଜାଣି ମତେ କହିପାରିଲେ, ନାଥ ପୁଅ ତ ମନ ଦୁଃଖ ନା ସୁଖ, ମୋ ଧନମଣିର ରୂପ ବର୍ଣ୍ଣନା ଯଦି ମୁଁ ନ କରିପାରିବି, କରିବ କିଏ? ପ୍ରଧାନେ, ମୋ ଧନମଣି ପୁରା କେତେ ସୁନ୍ଦର, ତାର ବଡ ରୂପ ବର୍ଣ୍ଣନା କଣ ବା କରିବି? ଶୁଣନ୍ତୁ ସଭା ବିଦୁଷ ମନାରୀର ରୂପ ବେଶ, ଶୁଣନ୍ତୁ ସଭା ବିଦୁଷ ମନାରୀର ରୂପ ବେଶ, ସଭାରେ କର ପ୍ରକାଶ ପ୍ରକାଶ।
ଆଉ ମନ ଦୁଃଖ କରନି।
କଣ କହିବି ଆଉ ବା କଣ କହିବି?
ଆମ ଗାଁରେ ପ୍ରତ୍ୟକ୍ଷ ମଙ୍ଗଳା ମା ମଙ୍ଗଳା, ତେଣୁ ତାକୁ ମୁଣ୍ଡିଆ ଟିକେ ମାର ଆଉ ମନ ଶାନ୍ତି କରି ସେଇ ମଙ୍ଗଳା ମଣ୍ଡପ ପାଖରେ ବସ।
ହଁ ହଁ। ମାଲା ମଙ୍ଗଳା
ହଉ, ବିଶ୍ରାମ ନିଅନ୍ତୁ। ସେଇଭଳିଆ ଯୋଗିଆଣି ଯଦି ଆମ ଗାଁକୁ ଆସନ୍ତି
ମୋ ଧନମଣିକୁ ସତ କହୁଛନ୍ତି, ମୋ ଧନମଣିକୁ ମୋ ପାଖକୁ ଆଣିଦେବେ?
ନିହାତି ଆଣିଦେବୁ।
ଏ ପ୍ରଧାନେ, ଯଦି ବା ମୋ ଧନମଣିକୁ ମୋ ହୃଦୟ ବଦନକୁ ମୋ ପାଖକୁ ଆଣିଦେବେ, ମୋ ଶରୀର ଆପଣଙ୍କ ପାଦ ତଳେ ସଦା ସର୍ବଦା ଋଣୀ ହେଇ ରଖିଦେବି ପ୍ରଧାନ।
ହଁ, ହଉ ହଉ ହଉ, ବିଶ୍ରାମ ନିଅନ୍ତୁ। ହଉ ଯୋଗିଆଣି, ଆମର ଭାଗବତପୁର।
କୋଉଠି ରହିଲ ନାଥ ତମେ ମତେ ଅନ୍ଧୁଣୀ କରିଦେଇ? 6 ଦିନ କାଇଁ 6 ମାସ ହେଲା, ତମର ଠିକଣା ବି ମତେ ଟିକିଏ ଦେଲନି। କୋଉଠି ରହିଲ ନାଥ? କାହା ପାଖରେ ରହିଲ? କାହିଁକି ନାଥ ଅଧା ଦିନେ ମୋ ହାତ ଛାଡ଼ି ଦେଇ ଅନାଥିନୀ କରିଦେଇ ତମେ କଣ ପାଇଁ ରହିଲ ନାଥ? ତମେ ମୋ ପାଖରେ ଥିଲେ କେତେ ଗେଲ କରିଥାନ୍ତ, ଦି ଭଉଣୀ ଯାକ ଗେଲ କରିଥାନ୍ତ। ହେ ଧନ, ଏ ସୁନା, କାହିଁକି ନାଥ, କାହିଁକି ତମେ, ମୁଁ ତୁମକୁ ଏତେ ଭଲ ପାଉଥିଲି, ମୋ ବିଶ୍ୱାସରେ ବିଷ ଦେଇଦେଲ କାହିଁକି ନାଥ? କାହିଁକି ତମେ ମୋ ବିଶ୍ୱାସରେ ବିଷ ଦେଇଦେଲ? ଏ ଜଗତର ନାଥ ଜଗନ୍ନାଥ, ମୋ ନାଥ ଯୋଉଠି ଥାଆନ୍ତୁ ତମେ ତାଙ୍କୁ ଭଲରେ ରଖିଥାଅ ଠାକୁରେ, ତମେ ତାଙ୍କୁ ଭଲରେ ରଖିଥାଅ। କିଏ ଡାକିବ ମତେ ଆଉ ମୋ ଧନ ସୁନା, ସପନ ସବୁ ଭାଙ୍ଗିଦେଲୁ ହେଲି ରେ ଚୁନା।
ମୁଁ ଧନ୍ୟବାଦ ଦେବି ବର୍ତ୍ତମାନ ଆପଣଙ୍କୁ। ଯୋଗୀଆଣି ଗୀତ ଯୋଉ ସ୍ୱରରେ ଆଜି ଗାଇଲ, ଗୋଟେ ନୂଆ ଷ୍ଟାଇଲର, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯୋଗୀଆଣି। ଆପଣଙ୍କ ସ୍ୱର ତ ବହୁତ ସୁନ୍ଦର ଭଗବାନ ଦେଇଛନ୍ତି, କିନ୍ତୁ ଯୋଉ ଷ୍ଟାଇଲରେ ଗୀତଟା ଗାଇଲେ ବହୁତ ମନମୁଗ୍ଧକର, ବହୁତ ମନମୁଗ୍ଧକର। ତେଣୁ କଳାକାରକୁ ଧନ ଯେତେ ଦେଲେ ଅଳ୍ପ ହୁଏ, ତା ପାଇଁ ବଡ ହଉଛି ତାର ସମ୍ମାନ, ପ୍ରଶଂସା। ଯାହା ବହୁତ ଧନ୍ୟବାଦ। ହଉ, ଆମେ ପର୍ଯ୍ୟାୟକୁ ଆସିବା। କିଲୋ ଝିଏ, ଯେ କାନ୍ଦୁଛ କଣ ପାଇଁ?
ହଁ ଗୋ ମଉସା,
ଭିକ୍ଷା ମତେ ଭିକ୍ଷା ମାଗିବ, ଭିକ୍ଷା ତ ମାଗୁନ, କାନ୍ଦୁଛ ଖାଲି।
ଯାଉଛି ଗୋ ମଉସା, ଯାଉଛି ଗ୍ରାମର କିଛି ଭିକ୍ଷା କରିବୁ।
ଟିକେ ଭିକ୍ଷା କରିଦିଅ, ତାପରେ ଦେଖିବା।
ହଁ ଏ ଝିଅ, ଏ ଗ୍ରାମର ଚାଲ କିଛି ଭିକ୍ଷା କରିବା ଲୋ। ସ୍ୱାମୀ ତ ନାଥଙ୍କୁ ଖୋଜି ଖୋଜି ପାଉନାହାନ୍ତି, ତେଣୁକରି ପେଟରେ କିଛି ଭୋକ ଅଛି, ଏ ଭୋକ ମେଣ୍ଟେଇବା ପାଇଁ ଚାଲ କିଛି ଭିକ୍ଷା କରିବା। ଚାଲେ। ଦିଆ ଦିଅ ମାଉସୀ ଗୋ ଭିକ୍ଷା ଖଣ୍ଡେ ଆଣି। ଦିଅ ଦିଅ ଭଉଣୀ ଗୋ ଭିକ୍ଷା ଖଣ୍ଡେ ଆଣି। କାନି ପାତି ମାଗୁଅଛି, କାନି ପାତି ମାଗୁଅଛି, ମୁହିଁ ଯୋଗିଆଣି ମାଉସୀ ଦିଅ ଭିକ୍ଷା।
ହଉ ଏ ଝିଏ, କାନ୍ଦି କାନ୍ଦି କଣ ଭିକ କିଏ ମାଗେ?
ଏ ଝିଅ, ହଁ ଗୋ ମଉସା,
କଣ କିଛି ଦୁଃଖ ଅଛି ନା କଣ?
ସ୍ୱାମୀ ଯେହେତୁ ଛାଡି ଯାଇଛନ୍ତି ପାଖରୁ, ଦୁଃଖ ତ ନିଶ୍ଚିତ ଭାବରେ ମନରେ ପୂରିକି ଅଛି।
ହଁ, ତାମାନେ ସ୍ୱାମୀ କି ଖୋଜୁଛ, ଆଡେ ଭିକ ମାଗୁଛ ପେଟ ପାଇଁ।
ହଁ, ଆଉ କଣ କରିବା?
ଯାହା ହଉ, କଦଳୀ ବିକା ଯାତ୍ରା ଦେଖା। ହଉ, ଦୁଃଖ ତ ଦୁଃଖ, ସମସ୍ତଙ୍କ ଦୁଃଖ, ପୁଣି ଦୁଃଖକୁ ମୁଣ୍ଡେଇ ବୁଲିଲେ ହବ କି ଆଉ? ଏକା ତ ଖୋଜି ଖୋଜି ସ୍ୱାମୀକୁ ପାଉନ।
ନା।
କଣ ଦୁନିଆରେ କଣ ସତ ନାହିଁ?
ଆମେ କଣ ସାହାଯ୍ୟ କରିପାରିବୁନି?
ନିଶ୍ଚିତ।
ତାହେଲେ ସ୍ୱାମୀକୁ ତ ଆମେ ଚିହ୍ନିନୁ, କେମିତି ସେ ଲୋକଟି କହିଲେ ଆମେ ହେଲେ କହିବୁ, ଯୋଗାଯୋଗ କରେଇବୁ, ତା ରୂପ ବର୍ଣ୍ଣନା ଟିକେ କର ଦୀପକ।
କହୁଛି। ଏ ଝିଅ, ଆଗ ଟିକେ ଭଲରେ କି ପଦେ କହିବା, ତାପରେ ଯେତିକି ଯାହା କହିବା କଥା କହିବା। କେମିତି କହିବା ମଉସା? ମୋ ନାଥଙ୍କର ପଦେ କେମିତି ତାଙ୍କର ମଧୁର କଣ୍ଠ ସ୍ୱର ନେଇକିନା କେମିତି ପଦେ କହିବି ଜାଣିଛ?
କୁହନ୍ତୁ।
ମୋର ନାଥ ପରି କେହି ନାହିଁ ତ ସାରା ଜଗତ।
ହଉ, ରୂପ ବର୍ଣ୍ଣନା, ରୂପ ବର୍ଣ୍ଣନା କର, ରୂପ ବର୍ଣ୍ଣନା କର।
ଶ୍ୟାମଳ ବର୍ଣ୍ଣ।
ଏ
ହଁ ଗୋ ମଉସା।
ଯେତିକି କହିଲ ସେତିକି ବୁଝିପାରିଲୁ। କାହିଁକି ଆମ ଗାଁକୁ ଜଣେ ଯୋଗୀ ଆସିଥିଲେ, ଆମ ମା ମଙ୍ଗଳାଙ୍କର ପୂଜା ହଉଥିଲା, ଅରୁଆ ଅନ୍ନ ଟିକେ ଖାଇକିରି ଯୋଗୀଆଣି ହଜିଛି ବୋଲି କାନ୍ଦୁଥିଲେ।
ହଁ।
ତାକୁ ଆମେ ବୁଝାସୁଝା କରି ଏଇ ବରଣ୍ଡାରେ ବସେଇ ଦେଇଛୁ।
ହଁ।
ବୋଧେ ଏଇ ଛିଡା ହେଲେଣି ତ, ବରଣ୍ଡାରେ ବସିଥିଲେ ଯେ। ଆଉ ଟିକେ ଦେଖିଲ, ଦେଖିଲ,
ଏତିକି ଶୁଣିବା ହେବ ହେ
ୟା ପରେ ସବୁ ଦଣ୍ଡଗତରେ ଯିବା।
ମୋ ସଂସାର ରଥ ଗଡ଼େଇ ଦବ ହେ। ଚାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ। ଛାମୁ ହେ, ଛାମୁ ହେ, ଛାମୁ ହେ।
ନାଚେ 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 ନାଚେ। ୟା ପରେ ଆମେ ଯେତିକି ଗୀତ ଗାଇବା।
ସୁଶୀଳା।
ହଉ, ଠିକ ଅଛି, ହେଲା। ହଉ, ଦଣ୍ଡଗତରେ ବାପା ମାନେ ଚାଲ ସମସ୍ତେ, ହେଲା। ରସ ବାହାର କରିବା ପରା, ଚାଲ।
ଧନ, ମୋ ପାଖକୁ ଆସ।
ସମୟ ନଷ୍ଟ ନବା କରିବନି, ନଷ୍ଟ କରିବନି, ଚାଲ। କଥା କହିଲେ ଚାଲ, ଆରମ୍ଭ କର।
ପରିଚୟ ମାଗ।
କାହା ଘର ନାଥ
ବାସ୍, ଏଇ ସ୍ୱର ଚାଲନ୍ତୁ।
ମତେ ଭୟ ଲାଗୁଛି, କିଏ ଡାକୁଛି? ପ୍ରାଣନାଥ ମୋର ଗଲେ ଭିକ୍ଷା ମାଗି, ଗଲେ ଭିକ୍ଷା ମାଗି। ପ୍ରାଣଧନ ମୋର ଗଲେ ଭିକ୍ଷା ମାଗି, ଗଲେ ଭିକ୍ଷା ମାଗି। ତାଙ୍କ ବିନା ମୁହିଁ ଝୁରି ମରୁଛି, କିଏ ଡାକୁଛି? ମତେ ଭୟ ଲାଗୁଛି, କିଏ ଡାକୁଛି?
ଆଲୋ ମୋର ନାମ
ହଁ, ଆମେ ତ ରଜରେ ଯିବା। ବାଜାକୁ ଦେଖିରେ ବାପା ବଜେଇବ ଟିକେ, ହେଲା? ହଉ ଚାଲ, ଆରମ୍ଭ କର।
ପୁରା ଚିତ୍ତି ହେଲା ଭଳିଆ କଥା ଅଛି, ବିରି ବାଜା ବଜେଇ ଦେଇକି ଛିଡେଇ ଦବୁ।
ହଁ, ଆଉ ଟିକେ ସର୍ଟ କର, ସର୍ଟ କର ଟିକେ।
ଏଟା ତାଗିଡ଼ି ତାଗିଡ଼ି ଚାହିଁ ତାଗିଡ଼ି ତାଗିଡ଼ି ଚାହିଁ। ହାଲୋ ମୋର ନାମ ହରନାଥ କପିଳାସେ ଘର। ମୋର ନାମ ହରନାଥ କପିଳାସେ ଘର। ଆଦି ଅନାଦି ପିତା ମାତା
ତାଙ୍କର ଜନ୍ମ ଯୋଗୀ, ସେ ପ୍ରଥମର ଯୋଗୀ, ସେ ବି କୋଉ କାଳରେ ଭିକ୍ଷା କରନ୍ତି। ଇଏ କହୁଛନ୍ତି କହିଲେ ତ ମୋ ପାଇଁ ମୁଁ ଯୋଗୀ ବେଶ ହେଲି, ମୋ ନାଥ ତ ପ୍ରଥମର ଯୋଗୀ, ସେ ଆମ ପାଇଁ କାହିଁକି ଯୋଗୀ ହବ? ଖାଲି ବାଉଳି ଖାଲି
ଚାଲ, ପଚାର ପଚାର,
ଯେବେ ମୋ ଯୋଗୀ, ଯେବେ ମୋ ଯୋଗୀ ମତେ କହିବ ବେଗି, କହିବ ବେଗି, କହିବ ବେଗି, ଯେବେ ମୋ ଯୋଗୀ ଠିକ ଠିକ ଭାବେ ବୁଝାଇ କହିଲେ ଗୋ, ବୁଝାଇ କହିଲେ ଗୋ, ବୁଝାଇ କହିଲେ, ଠିକ ଠିକ ଭାବେ ବୁଝାଇ କହିଲେ ଗୋ, ବୁଝାଇ କହିଲେ ଗୋ, ବୁଝାଇ କହିଲେ, ପାଶକୁ ଯିବି ମୁଁ ସନ୍ଦେହ ଦେବି ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ। ଏ ଝିଅ ସେ ଆମ ନାଥ କହୁଛନ୍ତି, ତେଣୁକରି ଛୋଟିଆ କଥା ଟିକେ ପଚାରିବା। ଯଦି ମୋ ହୃଦୟର ନାଥ ମୋ ହୃଦୟର ସିଂହାସନ ହେଇଥିବ, ତମେ ନିଶ୍ଚିତ ଭାବରେ ତମେ ମୋ ହୃଦୟରେ ବସିବ, ମୁଁ ତମ ହୃଦୟରେ ବସିବି।
ଚାଲ।
ଦି ଜଣ ଯାକ ପୁରା ଜୀବ ପରମ ଏକ। ତେଣୁକରି କହୁଛି ହଁ ହବ, କହିଲେ ହବ ନା କଣ କହିଲେ? ହଇ ଗୋ ନାଥେ ଆଜି କୁହ ଯେ ମତେ, ହଇ ଗୋ ନାଥେ ଶିକ୍ଷା ତନ୍ତ୍ର ଅର୍ଥ ବୁଝାଇ କହିବ, ଯୋଗ ଶିକ୍ଷା ତନ୍ତ୍ର ବୁଝାଇ କହିବ, ପାଶକୁ ଯିବି ମୁଁ ସନ୍ଦେହ ଦେବି ଯେବେ ମୋ ଯୋଗୀ ମତେ କହିବ ବେଗି, ଯେବେ ମୋ ଯୋଗୀ।
ଓ ନାଥେ ନାଥେ, ଏ ବାପା, ଟିକେ ଟିକେ।
ଦେବତା ମାନେ ଯୋଉ ଜାଗାରେ ବସି ସଭା ଆରମ୍ଭ କରନ୍ତି, ସେଟା ଆଜ୍ଞା ଯୋଗ ସାଧନ ବୋଲି କହନ୍ତି ଆଜ୍ଞା।
ହଉ ହେଲା। ଏ ଝିଏ, ହଉ ହଉ, ଝିଏ, ଏ ଝିଏ,
ଯଦି ନ ମାନିବ ପୁଣି ମୋ ମାଇପ ନାହିଁ ଆଉ।
କୁହ ମଉସା।
ଦବି ଗଲ କଣ ତମେ?
ହ୍ୟାଲୋ ମଲା ଦବେଇ
ଆମ ଗାଁ ସାରା ତମ ପଟିଆ ଲାଗୁ, ତମେ ଦବି ଯାଉଛ। ଯେ ସେ ଯୋଉ କହୁଥିଲା ମୁଁ ତମ ନାଥ ନାଥ, ପ୍ରଶ୍ନ ପଚାରିଲ, କାହିଁ ତମ ମୁହଁରୁ ତ ଜଣା ପଡିଲା ଠିକ ହେଲା ଭଳି ଲାଗିଲାନି।
ହଁ। ହଁ। କିଛି।
ଗୋଟେ କାମ କର, ମୁଁ କହିଛି ବୋଲି କହିବନି।
ହଁ। ନା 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 ନା।
ଏଇ ଯୋଉ ଟେଣ୍ଟ ବାଉଁଶ ନାହିଁ କି, ଦି ତିନିଟା ଟୁକୁରା ପିସ୍ ଗୋଟେ ପଡିଛି, ତାକୁ ଧର, ତା କେନ୍ଦ୍ରା ଭାଙ୍ଗି ଦିଅ
ହଁ। ହଁ।
ଏଟା ମାତ୍ରାର ବୋହି ପାରିବେ ନା ପଚାରବ।
ପିଟିକିରି। ଯା ହବ ହବ।
ଅନା କି ଆମେ କମଜୋରିଆ ହେଇଯିବୁ ଦି ଟଙ୍କା।
ଏ ଯିଏ କଥା କହିଲେ ସେ ପଳେଇବ, ତୁରନ୍ତ ଚାଳିତ କର।
ପଳେଇବ। ସେ କୁଆଡେ ଯିବନି ଦେଖିବ କି?
ହଁ,
ସେ କୁଆଡେ ଯଦି ପଶିକିନା ଯିବ ସିଏ
ଦେଖାଯାଉ ଦେଖାଯାଉ।
ଗଲେ ମରିବ, ଚୁରି
ଯାଇପାରିବନି।
ଢଗ ନାହିଁ। ଏ ମା, ଢଗ ହେଲେ ତମେ ଯୋଉ ଢଗ ଗାଇବ ପିଟିସିରୁ।
ଭାଇ ଯୋଗୀ ମୋର ମଉସା,
ଆଲୋ ଏ ନୁହେଁ ମୋ ଯୋଗୀ ଆଣି ପ୍ରଧାନେ ହେ। ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଖାଲି କୁକୁର ଭଳିଆ ଚାଟି ଦେବି। ଦୌଡ଼େ ଛିଡ଼ିବ ଛିଡ଼ିବ।
ହଁ ରେ, ତୁ ତ ଜାଣିଛୁ ଆଉ।
ଦେଖିବା ଦେଖିବା କୋଉ ଜାଗାରେ ଲୁଣ, କୋଉ ଜାଗାରେ ଲୁଣ ଅଂଶଟା ଅଛି ଆଉ।
ଚାଲ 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 ଚାଲ, କଥା ନାହିଁ, କଥା ନାହିଁ, କଥା ନାହିଁ,
ଜାଣିଛୁ, ମୁଁ ଜାଣିଛି।
କଥା ନାହିଁ।
ଆଲୋ ଏ ନୁହେଁ ମୋ ଯୋଗୀ ଆଣି ପ୍ରଧାନେ, ମୋ ଯୋଗୀ ଆଣି ବାର ବୁଲାରିଆ ଏ ଭେସିଆଣି ପ୍ରଧାନେ ହେ।
ଗୋଟେ ମିନିଟ, ଯୋଉ କଥା ତମେ ତାକୁ ଭୁଲି ଯାଇଛୁ।
ତାକୁ ଛାଡ଼ିକି ଆକୁ
ୟେସ୍, ଚାଲନ୍ତୁ।
ଆଜ୍ଞା, ସଂଶୋଧନ କରିବା ଟିକେ।
ହଁ କର।
ଯୋଗୀ ହର ପରା ନାଥ ଶିବ, ଶିବ ଠାକୁର ପରା ଯୋଗୀ ତ୍ରିପୁରମୟ। ସିଏ କଣ ଏମିତି କହିଲ?
ଆଉ ତୁ ପୁତୁ ନେଇ ନଥିଲୁ?
ଟିକେ ଶିଖେଇଦେଲ, ଗୋଟେ ପଦ ଶିଖେଇବ ମତେ ବାଗେଇନା।
ସିଏ ପରା ସିଏ ବ୍ରହ୍ମ ଜ୍ଞାନ ଶୁଣିବା କଥା, ସିଏ ଏମିତି କହିଛି କି?
ହଁ, ନାହିଁ।
ହଁ, ଚାଲ।
ଆଉ ତୁ କେମିତି ପୁକୁ କହିଥା?